ଦର୍ଶକ ବନ୍ଧୁ, ଆମେ ଆଜି ଯାହାଙ୍କ ସହିତ କଥା ହେବା ସେ ହେଉଛନ୍ତି ଓଡ଼ିଶାର ଜଣେ ହ୍ୟାଣ୍ଡସମ୍ ଆଣ୍ଡ କୁଲ୍ ହିରୋ ଆକାଶ ଦାସ ନାୟକଙ୍କ ସହ। ଆଜି ଥିଲା ଫିଲ୍ମ ହିରୋଗିରିର ମ୍ୟୁଜିକ୍ ଲଞ୍ଚର ଅବସର। ଆସନ୍ତୁ ଆମେ କଥା ହେବା ଆକାଶ ଦାସ ନାୟକଙ୍କ ସହ।
ହିରୋଗିରି ଯେମିତି ନାଁଟି ଶୁଣାହେଉଛି, ପୁରା ଫିଲ୍ମରେ ପୁରା ହିରୋଗିରି ହିଁ ଦେଖାହେଇଛି ଏବଂ ଗୋଟେ ହିରୋଇକ୍ ଫିଲ୍ମ, ଆକ୍ସନ୍ ମୁଭି, ଜବରଦସ୍ତ ଆକ୍ସନ୍ ମୁଭି, ବଡ଼ ବଜେଟ୍ର ବଡ଼ ଷ୍ଟାରକାଷ୍ଟର ମୁଭି। ଫିଲ୍ମଟିର ଆଜି ମ୍ୟୁଜିକ୍ ରିଲିଜ୍ ହେଇଛି ଏବଂ ଗୀତ ଗୁଡ଼ିକୁ ତ ମୁଁ ଶୁଣିଲି, ଆପଣମାନେ ଶୁଣିଲେ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୁଁ କହିବି ଯେ ରିସେଣ୍ଟ ଟାଇମ୍ରେ ଏଇଭଳି ଫିଲ୍ମ ଆସିନି, ଏତେ ବଡ଼ ବଜେଟ୍ର ଫିଲ୍ମ ବା ଏତେ ବଡ଼ ଷ୍ଟାରକାଷ୍ଟର ଫିଲ୍ମ ମଧ୍ୟ ଆସିନି। ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା। ଅନେକ ଅନୁଭୂତି ଏ ସିନେମାରେ ଅଛି। ବିଶେଷ ଭାବରେ ଏଭଳି ଆକ୍ସନ୍ ମୁଭି ବହୁତ କମ୍ ହେଇଛି ଓଡ଼ିଆ ସିନେମାରେ।
କେବେ ଆରମ୍ଭ ହେଇଥିଲା ଏ ଫିଲ୍ମଟି?
ଏ ଫିଲ୍ମ ପାଖାପାଖି 4 years, 5 years back ଆରମ୍ଭ ହେଇଥିଲା। କିଛି କାରଣ ଯୋଗୁଁ ହେଇପାରିନଥିଲା, କିନ୍ତୁ ଯାହା କୁହାଯାଏ ସବୁ କଥା ଠିକ୍ ସମୟରେ ହୁଏ ଏବଂ ଏକ ଏଭଳି ସମୟରେ ଫିଲ୍ମଟି ରିଲିଜ୍ ହେଉଛି ଯେଉଁ ସମୟରେ କି ଓଡ଼ିଶାରେ ବଡ଼ ବଜେଟ୍ର ଫିଲ୍ମ ହେଇପାରୁନି। ସେ ସମୟରେ ଏକ ଭିନ୍ନ ଧରଣର ଫିଲ୍ମ ଆସୁଛି। ଦର୍ଶକମାନେ ନୂଆ ଟେଷ୍ଟ ଗୋଟେ ସିନେମା ପାଇବେ, ଏତେ ବଡ଼ ମ୍ୟୁଜିକାଲ୍ ଆଣ୍ଡ ଆକ୍ସନ୍ ମୁଭି ଦେଖିବାକୁ ପାଇବେ। ତେଣୁ ମୁଁ ଭାବୁଛି ପରଫେକ୍ଟ ଟାଇମ୍।
ଫିଲ୍ମରେ ଦର୍ଶକମାନେ ନୂଆ କ'ଣ ସବୁ ଦେଖିବେ?
ପୁରାପୁରି ମସଲାଦାର ଫିଲ୍ମ। କଥାଯାଏ ଯେ ଯେତିକି ଚୁନାକୁ ସେତିକି ପିଠା। ବର୍ତ୍ତମାନ ଏକ ଏଭଳି ସମୟ ଆସିଛି, ଆମକୁ ଚୁନାକୁ କମ୍ କରିବାକୁ ପଡ଼ୁଛି, ପିଠା ମଧ୍ୟ ଛୋଟ ହେଉଛି। ବର୍ତ୍ତମାନ ଏଇ ଯେଉଁ ସିନେମାଟି ହେଉଛି, ଜବରଦସ୍ତ ଚୁନାର ଜବରଦସ୍ତ ବିରାଟ ବଡ଼ ପିଠା ହେଇଛି। ତେଣୁ ଦର୍ଶକମାନଙ୍କୁ ସେତିକି ପେଟ ଭରି ମସଲା ମିଳିବ ବୋଲି ଆମେ ଆଶା କରୁଛୁ ଏବଂ
ଫିଲ୍ମର ସକ୍ସେସକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ପ୍ରତ୍ୟେକଟି ଫିଲ୍ମ ଜଣେ କଳାକାର ପାଇଁ ଅତି ନିଜର ହେଇକି ଥାଏ ଏବଂ ଏ ଫିଲ୍ମର ସକ୍ସେସକୁ ନେଇ ନିଶ୍ଚିତ ଭାବରେ ମୁଁ ବହୁତ ଆଶାବାଦୀ। ଫିଲ୍ମରେ ଯେହେତୁ ଭଲ କାହାଣୀ ଅଛି, ଭଲ ମ୍ୟୁଜିକ୍ ଅଛି ଏବଂ ମେକିଂ ମଧ୍ୟ ସେତିକି ସୁନ୍ଦର ହେଇଛି, ତେଣୁ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଦର୍ଶକମାନଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ।